ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଗ୍ରହଣ ଲାଗିଛି, ତ ମୁଁ କାଲି ରାତିରେ କିଛି ବନେଇ ଦେଇଥିଲି ଆଉ ତାକୁ ଷ୍ଟୋର୍ କରିନା ରଖିଦେଇଥିଲି। ଆଉ ସେଇ ଜିନିଷ କ'ଣ ବନେଇଥିଲି, ଆସନ୍ତୁ ଦେଖିବା। ଆଉ ସେଇଟା ମୋ ଡୁଗୁର ପ୍ରିୟ, ମାନେ ମୋ ମୋଟୁର ପ୍ରିୟ ଜିନିଷ ଖାଇବା। ଓକେ, ଏଠି ରଖାହେଇଛି ଦହି, ଏଠି ମକା, ଦେନ୍ ଟମାଟୋ ସସ୍, ତାପରେ ଏଠି ଅଛି ଆମର ସେଓ, ଛଣା ସେଓ, ଏପଟ ସାଇଡ଼୍ରେ ଅଛି ଧନିଆ ପତ୍ର ଆଉ ପିଆଜ, ତାପରେ ଏଠି ଅଛି ଆମର ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ। ତା ସହିତ ଅଛି ଏଠି ଆଳୁଦମ ଆଉ ଏଇଠି ଅଛି ମଟର ତରକାରୀ। ଆଉ ଏଇସବୁ ଜିନିଷକୁ ଫୁଲଫିଲ୍ କରେ, ମାନେ ତା ଦେହରେ ଦେବା ପାଇଁ ଯେଉଁଟା ଟେଷ୍ଟି କରାଏ, ସେଇଟା ହେଉଛି ଏଇଟା ଛାଣ୍ଟାନା ଦହିବରା। ମୋ ଦହିବରା। ଓକେ, ଏବେ ମୁଁ ତାକୁ ପରସିବି ମୋ ସ୍ୱାମୀଙ୍କୁ। ମୋ ସ୍ୱାମୀକୁ କେମିତି ଲାଗିଲା, ମୋ ସ୍ୱାମୀ ମୋତେ ଜଣେଇବେ, ହେଲା। ଏବେ ମୁଁ ଟିକେ ଦହିବରା ବାଲା ପାଲଟି ଯିବି। ଦହି ପାଣି ପୁରା ସୋକ୍ କରିଦେଇଛି। ଆପଣଙ୍କୁ ହାଫ୍ ଦରକାର ନା ଫୁଲ୍ ଦରକାର?
ଫୁଲ୍।
ଏବେ ମୁଁ ଟିକେ ଏଥିରେ ବ୍ଲାକ୍ ସଲ୍ଟ ପକାଇ ଦେଉଛି, ତାପରେ ଜିରା ଲଙ୍କା ଧନିଆ ଗୁଣ୍ଡ, ଦେନ୍ ଚାଟ୍ ମସଲା, ତାପରେ ଦହିବରା ବାଲାଙ୍କ ଭଳିଆ ଟିକେ ଏଠି ଦେଇଦେବା, ସେମାନେ ଯେମିତି ଦିଅନ୍ତି।
ଘୁଗୁନି।
ଆଳୁଦମ ଆଗ ଦିଅନ୍ତି।
ଫାଷ୍ଟ ଘୁଗୁନି ଦିଅନ୍ତି।
ଆଚ୍ଛା, ଠିକ୍ ଅଛି।
ଇଏ ଜାଣିନି ରେ।
ତ ଘୁଗୁନି ଟିକେ ଦେଇଦେବା। ଆଲୁଦମ ତାପରେ ଦେଇଦେବା, ଆଲୁଦମ। ଏବେ ଆମେ ଗାର୍ନିସିଂ କରିବା। ପୁଣି ଥରେ ଟିକେ ବ୍ଲାକ୍ ସଲ୍ଟ, ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ।
ଏଇଟା ଲାଷ୍ଟରେ ପକେଇବା କଥା।
ପକା ହବ। କୋଉଟା ପକେଇବି? ଏଇଟା ପକେଇବା, ତାହେଲେ ଏଇଟା ପକେଇବି ନା?
ହୁଁ।
କୋଉଟା ପକେଇବି? ସେଓ। ତାପରେ କିଛି ମକା, ତାପରେ କିଛି ସେଓ, ତାପରେ ପକେଇବା ଆମେ ଟିକେ ପିଆଜ, ତାପରେ ପକେଇବା ଟିକେ ଧନିଆ ପତ୍ର। ଗାଳିକି ଖାଇଥିଲା ମୁଁ। ତାପରେ ଟିକେ ଦହି ଛିଞ୍ଚି ଦେବା। ବାଦାମ ଅପସନାଲ୍ ଅଛି। ମୋ ପାଖରେ ମୁଁ ବାଦାମ ଖାଏନି, ସେଥିପାଇଁ ମୁଁ ବାଦାମ ଦିଏନି। ଆଉ ଟମାଟୋ ସସ୍ ମୋ ସ୍ୱାମୀ ଖାଆନ୍ତିନି, ମୋତେ ଭଲ ଲାଗେ, ତ ମୁଁ ଟିକେ ସସ୍ ପକେଇଦିଏ ସେଥିରେ। ଚାଟ୍ ମସଲା ପକେଇ ଦେଇକି ତୁମର ହେଇଗଲା ଦହିବରା। ଖାଇକୁ କୁହ କେମିତି ହେଇଛି।
କିଆ ମାନଙ୍କର ଇମୋସନ୍ ହାଉ ଖାଇକି। ଟେଷ୍ଟି ହେଇଛି। ମୁଁ ଦହି ପାଣି ଟିକେ ମାଗିଦେଲି। ଦହି ପାଣିରେ ପକାଇବାକୁ ଟିକେ ଲୁଣ ଆଉ ଜିରା ଆଉ ଟିକେ ଦହି ପାଣି ମାଗିଦେଲି। ଦହି ପାଣି, ଦହିବରା ଖାଇସାରିଲା ପରେ ଦହି ପାଣି ନ ପିଇଲେ ଦହିବରା ଖାଇବାର ମଜା ଆସେ ନାହିଁ। ସେଥିପାଇଁ ମୁଁ ଦହି ପାଣି ମାଗି ମାଗି ପିଏ। ଉପରୁ ଟିକେ ଦହି ପଡ଼ିଗଲା। ଗୋଳେଇ ଗୋଳେଇ